ଚୀନ ଭଳି ଦେଶରୁ ଶସ୍ତାରେ ଷ୍ଟିଲ୍ ଆମଦାନୀ ହେଉଥିବାରୁ ଭାରତୀୟ ଷ୍ଟିଲ୍ କମ୍ପାନୀଗୁଡ଼ିକ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ଏହାକୁ ରୋକିବାକୁ ଚୀନରୁ ଆମଦାନୀ ନେଇ ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ବିଭିନ୍ନ ଷ୍ଟିଲ୍ କମ୍ପାନୀ। କିନ୍ତୁ ଏହାକୁ ବିରୋଧ କରିଛନ୍ତି ଦେଶର କ୍ଷୁଦ୍ର, ମଧ୍ୟମ ଏବଂ ଲଘୁ ଉଦ୍ୟୋଗଗୁଡ଼ିକ। ଚୀନରୁ ମିଳୁଥିବା ଷ୍ଟିଲ୍ ଠାରୁ ଭାରତୀୟ ଷ୍ଟିଲ୍ର ମୂଲ୍ୟ ଅଧିକ ହୋଇଥିବାରୁ ସେମାନଙ୍କର ସଂସ୍ଥାର ହିତକୁ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଫଳରେ ଭାରତୀୟ ଷ୍ଟିଲ୍ କ୍ଷେତ୍ରରେ ଏକ ପ୍ରକାରର ସ୍ଥାଣୁ ଅବସ୍ଥା ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ନୂଆ ପ୍ରକଳ୍ପ ନିର୍ମାଣ କରିବାକୁ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲେ ମଧ୍ୟ ଏହା ଆଗେଇ ପାରୁନାହିଁ। କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଆର୍ସେଲର ମିତ୍ତଲ ନିପନ ଚୁକ୍ତି ସ୍ୱାକ୍ଷର କରିଛି। ଜଗତସିଂହପୁରର ଢିଙ୍କିଆଠାରେ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଭୂମି ପୂଜନ କରିଛି ଜେଏସ୍ଡବ୍ଲ୍ୟୁ। ସେହିପରି କେଉଁଝରର ପାଟଣାଠାରେ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବାକୁ ଯାଉଛି। କିନ୍ତୁ ଷ୍ଟିଲ୍ ଶିଳ୍ପରେ ସଙ୍କଟ ଦେଖାଯାଇଥିବାରୁ ବର୍ତ୍ତମାନ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା ଏବଂ ସମ୍ପ୍ରସାରଣ ନେଇ ଅନିଶ୍ଚିତତା ଦେଖାଦେଇଛି।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରେସିପ୍ରୋକାଲ ଟାରିଫକୁ ଆନାଉନ୍ସ କରିଛନ୍ତି, ଯେଉଁଟାକି ଏପ୍ରିଲ ମାସରୁ ଲାଗୁ ହେବ। ବର୍ତ୍ତମାନ ସେଇଟା ଲାଗୁ ହେଇନାହିଁ। ତେଣୁ ରେସିପ୍ରୋକାଲ ଟାରିଫ ମାନେ ସେ କହୁଛନ୍ତି, ଇଣ୍ଡିଆ ଯେଉଁ ରେଟ୍ରେ ଟାରିଫ ଲଗାଉଛି ତାଙ୍କ ୟୁଏସ୍ ପ୍ରଡ଼କ୍ଟ ଉପରେ, ସେ ସେମ୍ ରେଟ୍ରେ ସିଏ ବି ଲଗାଇବେ। ତେଣୁ ତା ଦ୍ୱାରା କ'ଣ ହେବ ଯେ ଆମର ଇଣ୍ଡିଆରୁ ଯେଉଁ ଷ୍ଟିଲ୍ କିଛି ଏକ୍ସପୋର୍ଟ ହେଉଥିଲା ୟୁଏସ୍କୁ, ସେଇଟା ବନ୍ଦ ହେଇଯିବ, କାରଣ ଅନକମ୍ପିଟେଟିଭ୍ ହେଇଯିବ। ତାପରେ ଅନ୍ୟାନ୍ୟ ଦେଶରୁ ମଧ୍ୟ ଯାହା ଷ୍ଟିଲ୍ ୟୁଏସ୍କୁ ଏକ୍ସପୋର୍ଟ ହେଉଥିଲା, ତାହା ମଧ୍ୟ କମିଯିବ, କାରଣ ଯେହେତୁ ଟାରିଫ ଅଧିକା ଲାଗିଯିବ, ତେଣୁ ୟୁଏସ୍ରେ ତା'ର କମ୍ପିଟେଟିଭ୍ ହେଇପାରିବ ନାହିଁ। ତେଣୁ ସେତେବେଳେ ଆମେ ଯାହା ଏକ୍ସପେକ୍ଟ କରାଯାଉଛି ଯେ ଅନ୍ୟାନ୍ୟ ଦେଶ ଯେଉଁମାନେ major steel producer, specially China, ସେମାନେ ଇଣ୍ଡିଆରେ ଷ୍ଟିଲ୍ ଡମ୍ପିଂ କରିବା ଷ୍ଟାର୍ଟ କରିବେ ଚିପ୍ ରେଟ୍ରେ। ତେଣୁ ଯେତେବେଳେ ଇଣ୍ଡିଆକୁ ଚିପ୍ ରେଟ୍ରେ ଷ୍ଟିଲ୍ ଆସିଯିବ, ତା ଏଠି ଯେଉଁ ଆମର ଡୋମେଷ୍ଟିକ୍ ପ୍ରଡ୍ୟୁସର ମାନେ ଅଛନ୍ତି, ସେମାନେ ବାଧ୍ୟ ହେବେ ନିଜର ଷ୍ଟିଲ୍ ପ୍ରାଇସ୍ କମାଇବା ପାଇଁ। ତାହାଦ୍ୱାରା ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ଯେଉଁ ଆସୁଥିଲା, ସିଏ କମିଯିବ, ତାଙ୍କ ରିଅଲାଇଜେସନ୍ କମିଯିବ। ମେକ୍ ଇନ୍ ଓଡ଼ିଶାରେ ମାଇନିଂ ଆଣ୍ଡ ମେଟାଲ ସେକ୍ଟରରେ ସବୁଠୁ ବେଶୀ କମିଟମେଣ୍ଟ ଇଣ୍ଟେଣ୍ଟ ଆସିଛି, ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ 10 ଲକ୍ଷ କୋଟି ଟଙ୍କାର। ତେଣୁ ସେଥିରେ ମେଜର ପ୍ଲେୟର ଅଛନ୍ତି, ଆର୍ସେଲର ମିତ୍ତଲ ନିପନ ଅଛି, ଜେଏସ୍ଡବ୍ଲ୍ୟୁ ଅଛି, ଜେଏସ୍ପିଏଲ୍ ଅଛି, ଟାଟା ଷ୍ଟିଲ୍ ଅଛନ୍ତି। ତ ସମସ୍ତେ ହେଲେ ଆପଣ ଷ୍ଟିଲ୍ ସେକ୍ଟରର। ତେଣୁ ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଟାରିଫ, ରେସିପ୍ରୋକାଲ ଟାରିଫ ଉପରେ ଚିନ୍ତିତ ଅଛନ୍ତି। ତାହା ହେବା ମଧ୍ୟ ସ୍ୱାଭାବିକ।